ହାଏ ଫ୍ରେଣ୍ଡସ୍, ଆଜି ଆମେ ମିଷ୍ଟି ଦହି ବନେଇବା, ରାବିଡୀ। ମୁଁ 500 ml କ୍ଷୀର ନେଇଛି। ଏଇଟା ତାକୁ ମୁଁ ଫୁଟେଇ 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 ପୁରା ତାକୁ ପୁରା ଅଧା କରିଦେବି। ସେ ଟିକେ ମାରି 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 ମାରିକା ଅଧା ପୁରା କରିଦେବା। 500 mlକୁ ପୁରା ଅଧା କରିଦେବା। ସେ ଧୀରେ ଧୀରେ ସିମ୍ରେ ରଖିଦେଲେ ସେ ଧୀରେ ଧୀରେ ଫୁଟି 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 ଅଧା ହେଇଯିବ। ବାଉଲ୍ ନେଇଛି, ତାକୁ କିଚେନ୍ ଟାୱେଲ୍ ଗୋଟେ ଏମିତି କଭର୍ କରିଦେବି। ମୁଁ ଏଠି 200 ଗ୍ରାମ ଦହି ନେଇଛି, ହୋମମେଡ଼୍ ଦହି। ତାକୁ ଏ କିଚେନ୍ ଟାୱେଲ୍ରେ ଢାଳିଦେବା। ଢାଳିଦେଲେ ସେ ପାଣି ଝରିକି ଖାଲି ଛେନାଟା ଉପରେ ରହିବ। କିଛି ସମୟ ପରେ ପାଣିଟା ଟୋଟାଲ୍ ତଳକୁ ଝରିଯିବ। ଦହିକୁ ଏମିତି ଟାଙ୍ଗିକି ରଖିଦେଲେ ପାଣି ସବୁ ଝରିଯିବ ଏଇଠିକି। ଏଇଟା ପୁରା ଛେନା, ଦହି ଛେନାଟା ଖାଲି ଏଇଠି ରହିବ। ମୁଁ କ୍ଷୀର ଆଉ ଗୋଟେ ଜାଗାକୁ ଏମିତି ଢାଳି ନେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲାଣି କ୍ଷୀର। ଏଠି ଖଜୁରୀ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନିକୁ କାରାମେଲ୍ କରିକି ଦେଇପାରିବେ। ମୁଁ ଏଠି ଗୁଡ଼ ଦେଉଛି ମିଠା ପାଇଁ, ଯେହେତୁ ଆମେ ମିଷ୍ଟି ଦହି ବନାଉଛନ୍ତି, ମୁଁ ଗୁଡ଼ ଦେଉଛି। ସେ ଦହି ଟଙ୍ଗା ଦହିଟାକୁ ଯେଉଁ ଟାଙ୍ଗି ଦେଇଥିଲି, ସେ ଯେଉଁ ଛେନାଟା ବାହାରିଛି, ଦହି ଛେନାଟା ମୁଁ ଏଇଠି ମିଶେଇକି ତାକୁ ଗୋଳେଇବି, ଭଲସେ ମିଶେଇଦେବି। ଏଇଟାକୁ ମୁଁ ଢକ୍କନ ଦେଇକି 12 ଘଣ୍ଟା ରଖିଦେବି। କାଲି ଏତେବେଳକୁ ଖୋଲିକି ଦେଖେ। Finally mission successful. Wow, ଦେଖାଉଛି କାଟିକି। ୱାଓ, ଦେଖ ପୁରା ତଳକୁ ପର୍ଯ୍ୟନ୍ତ କେତେ ସୁନ୍ଦର ବସିଯାଇଛି।